ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପତି ପତ୍ନୀଙ୍କ ଝଗଡ଼ା କେତେ ଦିନ।
ଆଜ୍ଞା, ସତ କଥା, ପତି ପତ୍ନୀଙ୍କର ଝଗଡ଼ା ଏମିତି କେତେ ଦିନ ଚାଲିଥିବ? ଇଏ କ'ଣ ବନ୍ଦ ହେବ ନାହିଁ କେବେ?
ନା, ତାର କିଛି ଗୋଟେ ସୀମିତ ସମୟ ଅଛି, ଏତିକି ଦିନ ହେବ, ଏତିକି ଦିନ ପରେ ପୁଣି ବନ୍ଦ ହେଇଯିବ।
ଆଚ୍ଛା, କିନ୍ତୁ ଇଏ ଘର ଘର କଥା ନା ନାଇଁ? ଦାମ୍ପତ୍ୟ ଜୀବନ, ଏ ସଂସାର ଚାଲିଥାଏ। ଏ ସଂସାର ଭିତରେ ପତି ପତ୍ନୀ ହେଉଛନ୍ତି ଗୋଟିଏ ଗଛର ଦୁଇଟା ଶାଖା, ଗୋଟିଏ ଗାଡ଼ିର ଦୁଇଟା ଚକା, ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ମାନେ ଯେମିତି ବାମ ହାତ ଆଉ ଡାହାଣ ହାତ, ଇଏ ଦୁଇଟି ଯେମିତି ପରସ୍ପର ପରିପୂରକ, ପତି ଆଉ ପତ୍ନୀ ହେଉଛନ୍ତି ସେମିତି ପରିପୂରକ। ବେଳେବେଳେ ଆମର କୁହାଯାଏ ପତି ପତ୍ନୀଙ୍କର ଝଗଡ଼ା ହେଲେ ସମ୍ପର୍କ ବଢ଼େ ତାଙ୍କ ଭିତରେ ଆଉ ଟିକେ, କାରଣ ଝଗଡ଼ାଟା ହେଲେ ଯିଏ ଯେଉଁ କଥା କହିପାରୁନଥିବ, ହେ ଝଗଡ଼ା ହେଲେ ସେଇ କଥା ସେ କହିଦେଇପାରିବ,
ମନ ଖୋଲିକିରି କହିପାରନ୍ତି। ଆଉ
ଯେମିତି କୁହାଯାଇଛି ନା, ଏଇ ଏ ସଂସାରେ ଗୃହସ୍ଥ ସବୁଠାରୁ ଶ୍ରେଷ୍ଠ।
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 ଧନଧାରା ସୁତା ସମର୍ପି ଦୁହିତା।
ଧନଧାରା ସୁତା ସମର୍ପି ଗୃହୀତା।
ଧନଧାରା ସୁତା ସମର୍ପି ଦୁହିତା।
ଧନଧାରା ସୁତା ସମର୍ପି ଗୃହୀତା।
ପ୍ରେମ ଦିଏ ନାହିଁ କଷ୍ଟ।
ଏ ସଂସାରେ ପ୍ରେମ ଦିଏ ନାହିଁ କଷ୍ଟ।
ଏ ସଂସାରେ
ପ୍ରେମ ଦିଏ ନାହିଁ କଷ୍ଟ।
ଏ ସଂସାରେ
ଗୃହସ୍ଥ ସବୁଠାରୁ ଶ୍ରେଷ୍ଠ।
ବାସ୍ତବରେ ଗୃହସ୍ଥ ହେଉଛି ସବୁଠାରୁ ଶ୍ରେଷ୍ଠ। ଏଇଠି ଧନ ସମ୍ପତ୍ତି ଦାରା ବୋଇଲେ ପତ୍ନୀ, ପୁତ୍ର, କନ୍ୟାକୁ ବି ଅନ୍ୟକୁ ସମର୍ପଣ କରିବାକୁ ବାହା ଦେଇ ଦେଇଥାନ୍ତି। କିନ୍ତୁ ସେଇ ଆମେ କହନ୍ତି ସମସ୍ତେ ଏ ସବୁଠାରୁ କଷ୍ଟ, କହିଲେ ନା, ପ୍ରେମ କେବେ କାହାକୁ କଷ୍ଟ ଦିଏ ନାହିଁ। ସତରେ ଯଦି ଗୃହସ୍ଥ ବା ସଂସାର କଷ୍ଟ ଥାନ୍ତା, ଲୋକ କ'ଣ କହନ୍ତି, ଆଉ ଟିକେ ବଞ୍ଚିବି, ଆଉ ଟିକେ ବଞ୍ଚିବି, ବଞ୍ଚିବା ପାଇଁ ଲୋଭ କରନ୍ତି। ଡାକ୍ତର ପାଖକୁ ଯାଇ ମେଡ଼ିସିନ ଖାଆନ୍ତେ, କହନ୍ତି ଦିନ ତ ଝଗଡ଼ା ହେଉଛି ଆଉ ଖାଇବିନି। କହିଲେ ନା, ଏଠି ଆନନ୍ଦ ଅଛି, ବହୁତ ଆନନ୍ଦ, ଏ କେବେ କଷ୍ଟ ଦିଏନି। ଜଣେ ରାମ ବୋଲି ଜଣେ ଲୋକ ଥିଲେ, ତାଙ୍କର ପତ୍ନୀର ନାଁ ଥିଲା ସୁହାନୀ। ଗୋଟିଏ ପୁଅ ଗୋଟିଏ ଝିଅ। କିନ୍ତୁ ରାମୁ ଛୋଟବେଳ ଠାରୁ ରାମର ପିଠିରେ ଗୋଟେ କୁଜଟେ ଅଛି, ତା ସହିତ ଆଣ୍ଠୁଗଣ୍ଠି ବି ବଥା। ଏମିତି ସବୁବେଳେ ଦରଜ ଦେହ ହାତ ସବୁବେଳେ ହେଇଥାଏ। ଭାଗ୍ୟ ଫାଷ୍ଟ ଫାଷ୍ଟ ଯେତେବେଳେ ବାହା ହେଇନଥିଲେ ଅଳ୍ପ ଅଳ୍ପ ଦୁଃଖ ଥିଲା। ସବୁଦିନ ପତ୍ନୀ କ'ଣ କରେ ନା, ସକାଳୁ ଉଠିବ, ରସୁଣ ପକେଇବ ସୋରିଷ ତେଲରେ, ବିରି ପକେଇବ, ଲୁଣ ଟିକେ ପକେଇବ, ତାକୁ ଫୁଟେଇବ। ଇଏ ଶୋଇଥିବ, ନ ଘଷିବା ପର୍ଯ୍ୟନ୍ତ ଘଣ୍ଟେ ଦେଢ଼ ଘଣ୍ଟା ପୁରା ମାଲସ କରିବ, ଗୋଡ଼ ଠାରୁ ଆଣ୍ଠୁ ଠାରୁ ବେକ ସବୁଗୁଡ଼ା ମାଲସ କରି ସାରିଲା ପରେ, ମୋଡ଼ି ସାରିଲା ପରେ, ତାପରେ ସିଏ ଘଣ୍ଟେ 2 ଘଣ୍ଟା ପୁରା ଉଠିବେ, ଟିକେ ଚାଲିବେ, ଭଲ ଲାଗିବ। ଯେଉଁଦିନ ଯଦି ତାଙ୍କର ସେବା ଟିକେ କରିନଥିବେ କି ଉଠିକିରି କୌଣସି କାମ ପାଇଁ ପଳେଇ ଆସିଥିବେ, ସେଦିନ ଆଉ ସିଏ କରିପାରନ୍ତି ନାହିଁ, ଉଠିପାରନ୍ତି ନାହିଁ, ଡାକୁଥାନ୍ତି। ସବୁଦିନ କରି କରିକିରି ବେଳେବେଳେ ଚିଡ଼ିଯାଏ ସୁହାନୀ, ବେଳେବେଳେ ଚିଡ଼ିଯାଏ, କହେ ଧନ୍ୟ ମୋରି ଭାଗ୍ୟ, ଦୁର୍ଭାଗ୍ୟ ମୋର। ଦିନକର କଥା, ଜୋରେ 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 ଆଜି ବିନ୍ଧୁଛି ଯେ ବାଡ଼େଇ ପିଟି ହେଉଛନ୍ତି ସେ ଶୋଇ ଶୋଇକି। ସୁହାନୀ ଦୌଡ଼ିକି ଯାଉଛି ତାଙ୍କ ପରିବାରର ଆଉ କାହା ପାଖକୁ, ବଡ଼ ବଡ଼ ଲୋକ ଯେଉଁମାନେ ଅଛନ୍ତି, କହୁଛି ଆସ ନା ଟିକେ, କ'ଣ ହେଲା ଯେ ଉଠି ପାରୁନି, ଖାଲି କାନ୍ଦୁଛି, ମୁଁ ଯେତେ ତେଲ ମାଲିସ କରିସାରିଲିଣି, ଯାହା ବି କଲେ ଭଲ ହେଉନି। ବେଳେବେଳେ ଠାକୁରଙ୍କ ପାଖରେ ଯାଇ କାନ୍ଦନ୍ତି, ହେ ପ୍ରଭୁ, ନାରୀ ଜନ୍ମ ଦେଇଥିଲ, ପତିର ସେବା କରିବି, କିଛି ମନ ଦୁଃଖ ନାହିଁ, କିନ୍ତୁ କ'ଣ ହେଇଛି, କାହିଁ ସେ ଭଲ ହେଉନି। ହଉ, ସବୁଦିନ ତେଲ ମାଲିସ କରିଦେବ, ଛାଡ଼ିଦେବ, ଚାଲିଯାଏ କେଉଁଠି ନା ତାଙ୍କର ଜମିବାଡ଼ି ଅଛି, ଜମି ଚାଷ କରିବା ପାଇଁ ମୂଲିଆ ଲଗାଇ ଦେଇଥାଏ। ମୂଲିଆ ସାଙ୍ଗରେ ସେଠି ପାଟି କରି କରିକି ଆସେ, ଏପଟେ ଆସିଲା ବେଳକୁ ଛୁଆ ପିଲାଙ୍କୁ ଦେଖିବ, ଏମିତିରେ ଭାରି ବିବ୍ରତ ହେଇଯାଏ। ଧୀରେ ଧୀରେ ଦିନ ପରେ ଦିନ ଗଡ଼ିକି ଚାଲୁଛି। ଦିନେ ପ୍ରୟାଗ ତାଙ୍କ ଗାଁରୁ ସମସ୍ତେ ଯାଉଛନ୍ତି ପ୍ରୟାଗ ତୀର୍ଥକୁ ସ୍ନାନ କରିବା ପାଇଁ। ସେଇଦିନ ଏତେ ପେନ୍ ହେଉଛି ଯେ ଭାବୁଛନ୍ତି ବୋଧେ, ରାମୁ କହୁଛି ମୁଁ ବୋଧେ କେଉଁ ଜନ୍ମରେ କିଛି ପାପ କରିଥିଲି।
ସେଇଥିପାଇଁ ମଣିଷ ତ ଜନ୍ମ ହେଇଛି, ସବୁ ମଣିଷ ଏତେ ସୁନ୍ଦର ଜନ୍ମ ହେଲେ ମୋତେ ଭଗବାନ ଗୋଟା କୁଜଟା ଦେଇକିରି ପଠେଇଲେ। ଯେତେବେଳେ ଯାହା ଟିକେ ମୁଁ ଶୋଇ ପଇଲେ ବଥା, କେଉଁଠି ଟିକେ ଅଧିକ ସମୟ ବସିଗଲେ ବଥା। ତ ପ୍ରଭୁ ଆଉ ଯିବି କି ପ୍ରୟାଗରେ ଯାଇକିରି ଥରେ ବୁଡ଼ ପକେଇ ସ୍ନାନ କରି ଆସିଲା ପରେ ଯାହା ପାପ କରିଥିବି କାଳେ ଟିକେ ଧୋଇଯିବ, ଏଇ ଭାବନା ଥାଏ। ସେଦିନ ଘରଣୀକି କହିଲେ ଶୁଣୁ, ମୁଁ ଟିକେ ପ୍ରୟାଗ ଯାଆନ୍ତି। ଘରଣୀ ପୁରା ରାଗିଗଲେ, କହିଲେ ଘରେ ତ ସବୁବେଳେ ଶୋଇକି ରହିଛୁ, କିଛି କାମ ଧନ୍ଦା ନାହିଁ, ଖାଲି ଶୋଇ ରହିଛୁ। ମୁଁ ଯିବି ବିଲକୁ, ମୁଁ ପିଲାମାନଙ୍କର ସେବା କରିବି। ଏ ବିଲକୁ ଯାଇକିରି ସବୁ କାମ ସାରି ବେଳବୁଡ଼କୁ ଯେଉଁ ପରିବା କୋବି ହେଲା, ବିଲାତି ହେଲା, ବାଇଗଣ ହେଲା, ମୂଳା ହେଲା, ଯାହା ବି ଲଗେଇଥାଏ ସେ ସବୁଗୁଡ଼ାକୁ ନେଇକିରି ଯାଏ ସନ୍ଧ୍ୟାବେଳେ ବିକ୍ରି କରିବା ପାଇଁ। ସାହି ସାହିରେ ବୁଲି ବୁଲିକିରି କୋବି ନେବ, ବାଇଗଣ ନେବ, ବୁଲି ବୁଲି ବିକ୍ରି କରି ଯାହା ପଇସା ଆଣେ, ଗାଉଁଲି ନା, ଆଣି ସାରିଲା ପରେ ସ୍ୱାମୀ ହାତକୁ ଧରେଇ ଦିଏ, ପଇସା ନିଅ ରଖ, ଆଜି ଏତିକି ଟଙ୍କା ବିକ୍ରି ହେଲା ଦେଇଦିଏ। ଦିନେ ଦିନେ ଯାହା କାମ ଦରକାର ମାଗିନିଏ, ହିସାବ କିନ୍ତୁ ଜାଣିନି। ନେଇ ସାରିଲା ପରେ ବି ସବୁ ପଇସା ନେଇଯାଇଥିବ, କହିବ ଦେଲ ପଇସା। ସ୍ୱାମୀ କହିବ ତୁ ଯେତିକି ଦେଇଥିଲୁ ମୁଁ ତମକୁ ସବୁ ଦେଇଦେଇଛି। ପୁଣି ଝଗଡ଼ା କରିବ, ତୁ ନିହାତି ଟକଳାଟା ତୁ ଲୁଚେଇକି ରଖିଥିବୁ, ମୁଁ କେତେବେଳେ କୁଆଡ଼େ ପଳେଇଲେ ବିଲ ବାଡ଼ିକି ତୁ ଯାଇ କିଛି କିଣିକି ଖାଇଦେବୁ। ସେଇଥିପାଇଁ ମଝିରେ ମଝିରେ ଦହି କେତେବେଳେ କିଣିକି ଖାଇଦେଉଛୁ, ମୁଁ ତୋତେ ଦହି ଦେଉନି। ରାଗେ ଏମିତି ସବୁବେଳେ। କହିଲେ ନା ମୁଁ ରଖିନି, ମୁଁ କାହିଁ ତୋ ପଇସା ରଖିବି। କିନ୍ତୁ ସତକୁ ସତ ସିଏ କ'ଣ କରିଛି ନା ତା ଦେହରୁ ଟଙ୍କା 100ଟି ଲୁଚେଇକି ରଖିଛନ୍ତି ଯିବେ ବୋଲି। କିନ୍ତୁ ଘରଣୀ ଝଗଡ଼ା କଲା ଯେ ଏତେ ଜୋରେ ପାଟିତୁଣ୍ଡ କଲେ। ସେଇ ସମୟରେ କିଏ ଜଣେ ଆସି କହିଲେ ଯେ ତମ ବିଲରେ କାହାର ଗାଈ ପଶିକିରି ଖାଇଯାଇଛି, ତା ଘରେ ଯାଇ ଝଗଡ଼ା କଲେ। ଘରଣୀକି ତାଙ୍କର ରାମୁ କହୁଛି, ଆଲୋ ହେ ଶୁଣୁ, ମୁଁ ଯୁଆଡ଼େ ଗଲେ ଲୋକ କହୁଛନ୍ତି ତୋ ସ୍ତ୍ରୀ କଳୁଗୁରି, ତୁ କାହିଁ ସବୁବେଳେ ରାଉ ରାଉ ହଉଛୁ? ମୁଁ ଏଇଥରକ ପ୍ରୟାଗ ଗଲେ କହିବି ମୁଁ ସିଆଡ଼େ ବୁଡ଼ିକି ମରିବି ଆଉ ଆସିବିନି। କଥାଟା ଜମା ଭଲ ଲାଗିଲାନି। କହିଲେ ସବୁ କଥା ଗଲା ଗଲା, ଇଏ ପ୍ରୟାଗ ଯିବ, ତାକୁ ଯଦି ମୁଁ ଧରିକି ନେବି ତାହେଲେ ଛୁଆ ଦୁଇଟାଙ୍କୁ ଦେଖିବ କିଏ? ଯଦି ବିଲଟାକୁ ଦେଖିବ କିଏ? ଯଦି ମୁଁ ନଗଲି ଆକୁ ତେଲ କିଏ ମାରିଦେବ? ଇଏ ଗାଧେଇଲେ ଆକୁ ସେଇଠି ପାଣି ଫାଣି କିଏ ଦେବ? କେମିତି ଗାଧେଇବ? କହିକିରି ମନେ ମନେ ଭାରି ଦୁଃଖିତ ହେଉଛି। ଏଇଠି ଯାହା କୁହାଯାଇଛି, ଦୁଃଖ ପୀଡ଼ିତ କର୍ମ ଫଳେ ସଂସାର ଜନ୍ମ ଅବହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ଆଦରି ସହେ ଦୁଃଖ କେବେ ନୁହଇ ବିମୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଇ ଦୁଃଖ ସୁଖ ଭିତରେ କର୍ମ ଆଦରିକିରି ରହିଥାଏ, କିନ୍ତୁ ପ୍ରୟାଗ ପଠେଇବି ନାହିଁ ବୋଲି ମନ ଭିତରେ ଜିଦି ଅଛି। କ'ଣ କଲେ ଇଏ ପ୍ରୟାଗ ଯିବନି। ଦର୍ଶକ ବନ୍ଧୁ, ସେ କେମିତି ସ୍ୱାମୀ ଜିଦି କରିଛି ମୁଁ ପ୍ରୟାଗ ଯିବି, ସ୍ତ୍ରୀ କହୁଛି ମୁଁ ପଠେଇବିନି। କହିଲେ ତାହେଲେ ତୁ ପଇସା ଲୁଚେଇକି ରଖିଛୁ, ମୁଁ ସବୁଦିନ ଯେଉଁ ପଇସା ଦିଏ ତୁ ତାକୁ ଲୁଚେଇକି ରଖିଛୁ। କହିଲେ ହଁ 100 ଟଙ୍କା ରଖିଛି, ନେଇଯା ତୋ 100 ଟଙ୍କା, ମୋର ଦରକାର ନାହିଁ, ମାଗି ମାଗିକିରି ଯିବି, ମୁଁ କାହାଠୁ ଭିକ୍ଷା ପଛେ ମାଗିବି କିନ୍ତୁ ଯିବି ସିଆଡ଼େ ମରିବି। କଥାଟା ଟିକେ ଭଲ ଲାଗିଲାନି, କାରଣ ପତି ଯେତେ ହେଲେ ବି ଯେତେ ଝଗଡ଼ା ନିଜେ କରୁଥିବ ଆଉ ପଦେ କିଏ କହିଲେ ସହିପାରିବନି। ମନେ ମନେ ଭାବିଲା ସନ୍ଥ ଏକନାଥ ଯିଏକି ଏତେ ଲୋକଙ୍କୁ ବୁଝାନ୍ତି, ତାଙ୍କ ପାଖକୁ ଯିଏ ଯାଆନ୍ତି ସିଏ ତ ପୁରା ସ୍ୱତନ୍ତ୍ର ଭଗବାନଙ୍କର ପ୍ରତିରୂପ। ମୁଁ ଯଦି ତାଙ୍କ ପାଖକୁ ନେବି ଇଏ ସିନା ମୋ କଥା ମାନୁନି, କହୁଛି ତୁ କ'ଣ କହିବୁ, ଆଉ ମରିବା କଥାଟା କହିଦେଉଛି, ଏତେ କାଳତୁଣ୍ଡା କଥା ସବୁ କହନ୍ତି, ମୁଁ ଯାଉଛି ତାକୁ ନେଇକିରି ଯିବି। କହିଲେ ଚାଲ ନା ଯିବ ପଛରେ ପ୍ରୟାଗ, ମୁଁ ଶୁଣିଛି ସନ୍ଥ ଏକନାଥ କାଳେ ଭାରି ଭଲ, ଚାଲ ଆମେ ତାଙ୍କ ପାଖକୁ ଯିବା, ସିଏ ଯଦି କିଛି ମନ୍ତ୍ର ଯନ୍ତ୍ର କରି ଫୁଙ୍କି ଫାଙ୍କି ଦେଇ ଯଦି ତୁମ ଦେହଟା ଭଲ କରିଦେଲେ, ଯଦି ସିଏ କହିବେ ତୁମେ ପ୍ରୟାଗ ଯାଅ, ସିଏ ଯାହା କହିବେ ମୁଁ ସେଇଟା ମାନିବି। ମନେ ମନେ ଭାବୁଛନ୍ତି ମୁଁ ଟିକେ ଯାଇ କହିଦେବିନି ସନ୍ଥଙ୍କୁ, ଆକୁ ଟିକେ ପଠାନ୍ତୁନି ବୋଲି। ସନ୍ଥ ସିଏ ନା, ବୁଦ୍ଧି ଅଛି, କାହିଁକି ନା ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
କୁସଙ୍ଗ ଦୋଷ ହରେ,
ସର୍ବକୁ ସଙ୍ଗ ଦୋଷ ହରେ, ସର୍ବକୁ ସଙ୍ଗ ଦୋଷ ହରେ।
ହେଲେ ସାଧୁ ସଙ୍ଗ କଲେ ସବୁ ପ୍ରକାର ଦୋଷ ପରା କୁସଙ୍ଗ ସବୁ ତାଠୁ ନଷ୍ଟ ହେଇଯାଏ। ଆକୁ ବୋଧେ ମୁଁ ଯେତେବେଳେ ବିଲକୁ ପଳାଉଛି, ମୁଁ ଯେତେବେଳେ ପରିବା ବିକି ପଳାଉଛି, ବୋଧେ ଯାଇ କାହା ସହିତ କଥାବାର୍ତ୍ତା ହେଉଛି, କିଏ ତା ମୁଣ୍ଡରେ ବୋଧେ କ'ଣ ଭର୍ତ୍ତି କଲେଣି, ଯିବ କହିଲାଣି। ଆଉ ସକାଳୁ ଉଠି ସ୍ୱାମୀକି ତେଲ ଫେଲ ମାରି ଦେଇ ତାକୁ ଗରମ ପାଣି କରିକିରି ଗାଧେଇ ଦେଇ ସବୁଦିନ ଗରମ ପାଣିରେ ତାକୁ ପୋଛି ପୋଛା ଦେବ। କିନ୍ତୁ ପୋଛୁଥିବ, ଦି ଚାରି ପଦ କହୁଥିବ, ହେଲା, କହିବାରେ କେବେ କମି କରିବନି। କହିବ ମୋରି ତ କପାଳ ଆଉ ମନ୍ଦ ଆଉ କହିକିରି ଆଜି ନେଇକିରି କହିଲେ, ତୁ ତୋରି ଝଗଡ଼ା, ତୁ ରାତି ପାଇଲେ ମୋତେ ଖାଇବାକୁ ମୁଠା ଦବୁନୁ ଯେ, ଦିନମାନ ଖାଇବାକୁ ଥରେ ଦବୁ କିନ୍ତୁ ପାଞ୍ଚ ପଦ ଗାଳି କରି କରିକି ଦବୁ, ତୋ ଗାଳି ମୁଁ ଆଉ ସହିପାରିବିନି। ନେଇକିରି ଦି ଜଣ ଯାକ ଗଲେ, ଯାଇକିରି ପହଞ୍ଚିଗଲେ କେଉଁଠି ନା ସନ୍ଥ ଏକନାଥଙ୍କ ପାଖରେ। ଏକନାଥଙ୍କୁ ଯାଇକିରି ପ୍ରଣାମ କଲେ, ଆଜ୍ଞା ମହାତ୍ମାଜୀ, ମୋ ସ୍ୱାମୀ ସବୁବେଳେ କହୁଛି ଖାଲି ପ୍ରୟାଗ ଯିବ, ଦେଖନ୍ତୁ ନା କେତେ କୁଜ ହେଇଛି, ଆଣ୍ଠୁ ଗଣ୍ଠି ଧରୁଛି, ରାତି ପାଇଲେ ମୁଁ ତାକୁ ତେଲ ଘଷୁଛି, ଗରମ ପାଣିରେ ଗାଧେଇ ଦେଉଛି। ରାମୁ କହିଲା, ଆଜ୍ଞା କ'ଣ କହିବି, ରାତି ପାଇଲେ ଏତିକି ଟିକେ ସେବା କରେ ନା, ଖାଲି ଗର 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 ହେଉଥିବ ଯେ ମୁଁ ଉଠିଲାରୁ ଶୋଇବା ପର୍ଯ୍ୟନ୍ତ କେତେବେଳେ ଯାଇଥିବ ବିଲକୁ ଆଇଲେ ମୋରି ଉପରେ ଚଢ଼ଉ, ଛୁଆ ଯଦି କିଛି ଗୋଟେ ଭୁଲ କରିଥିବେ ମୋରି ଉପରେ ଚଢ଼ଉ, ଆଜ୍ଞା ଯଦି ବିକ୍ରି କରିବାକୁ ଗଲା ପରିବା ବିକ୍ରି ନଲା ମୋରି ଉପରେ, ପଇସା ମୋତେ ଦେଇଥିବ ମୁଁ ଯଦି ଫେରେଇ ନଥିଲି ଦିନି ଆଜ୍ଞା କେତେ ଝଗଡ଼ା ମୁଁ ସହିବି କହିଲେ। ଏକନାଥ ଦି ଜଣଙ୍କ କଥା ଶୁଣିଲେ, କହିଲେ ଆଚ୍ଛା। ଘରଣୀକି କହିଲେ ଶୁଣ ଗୋଟେ କାମ କର, ୟାକୁ ମୋ ପାଖରେ ଗୋଟାଏ ମାସ ଛାଡ଼ି ଦେଇକି ତୁମେ ଘରକୁ ପଳାଅ। ଇଏ ମାସେ ମୋ ପାଖରେ ରହିବ, କିନ୍ତୁ ମାସକ ପର୍ଯ୍ୟନ୍ତ ତୁମେ ଦିନେ ବି ଆଶ୍ରମ ଆସିବନି। କହିଲା ମୁଁ ପୁଣି ଆସିବିନି, ଇଏ କି କଥା, ଇଏ ବଡ଼ ଅକଳିଆ କଥା ହେଲା। କହିଲେ କାହିଁକି ଆଜ୍ଞା ରଖିବେ? ନା ତୁମେ ମୋ ପାଖକୁ ଯଦି ଆଣିକି ଆଇଲ ମୋର ସଜେସନଟା ମାନ। ରାମୁ କହିଲା ଯା ଏଥର ତୋ କଳି ଝଗଡ଼ାରୁ ମୋତେ ଟିକେ ତ୍ରାହି ମିଳିଲା, ଯା। ମନଟା ଭାରି ଆଜ୍ଞା ଦୁଃଖ ହେଇଗଲା। ବାଟ ସାରା ଆସୁଛି, ମନେ ମନେ ଭାବୁଛି ମୋ ସ୍ୱାମୀକି ହଜାରେ ମୁଁ ଝଗଡ଼ା କରିବି ହେଲା, କିନ୍ତୁ ଏକନାଥ ରଖିଦେଲେ ତାକୁ କିଏ ତେଲ ମାରିଦେବ, କିଏ ଗାଧେଇ ଦେବ, ଗରମ ପାଣି ସକାଳୁ ସକାଳୁ କିଏ କରିଦେବ? ଖଟ ତ ନହେଲେ ଶୋଇପାରେନି, ତଳେ ଶୋଇପାରେନି କି ଉଠିପାରେନି, ଆଶ୍ରମରେ ତ ଖଟ ନଥିବ, କେତେ କଷ୍ଟ ହେବ ମୋ ସ୍ୱାମୀକି। ଖାଲି ଆଖିରୁ ଲୁହ ପୋଛି ପକଉଛି, କାନ୍ଦି ପକଉଛି ଖାଲି। କାହିଁକି କହିଲି ସେଇଥିପାଇଁ ସିଏ ମନେ ମନେ କହୁଛି, ପ୍ରାଣୁ ଅଧିକ ମୋର ପତି, ତା ବିନୁ କିବା ମୋର ଗତି,
ତା ବିନୁ କିବା ମୋର ଗତି, ତା ବିନୁ କିବା ମୋର ଗତି।
ବିଧି ହୋଇଲା ବାମ ମୋର, ଉଜୁଡ଼ି ଯିବ ମୋର ଘର।
ଉଜୁଡ଼ି ଯିବ ମୋର ଘର, ଉଜୁଡ଼ି ଯିବ ମୋର ଘର।
ମନକୁ ଟିକେ କାଳ ପାପ ଛୁଇଁଲା। କହିଲେ ମୋରି ବୁଦ୍ଧି ବାମ ହେଇଗଲା। କହୁଥିଲି ଶୋଇ ଶୋଇକିରି ବସି ବସିକିରି ହେଲେ ମୁଁ ରାନ୍ଧିକିରି ଖାଇବାକୁ ଦଉଥିଲି, କିଛି ନହେଲେ ପତିର ସେବା ତ କରୁଥିଲି। ଘରକୁ ପହଞ୍ଚିଲେ ମୋର ପତି ଘରର ଖୁମ୍ବ ସିଏ, ମୁଁ ଖୁମ୍ବ ଉପରେ ସିନା ଘର ଛପର ହେଇପାରିବ, ଚାଳ ହେଇପାରିବ, ଖୁମ୍ବ ନଥିଲେ ଚାଳଟା ରହିବ କେମିତି? ଭଲ ହଉ ମନ୍ଦ ହଉ ମୋ ପତି ଥିଲା, ସିଏ ମୋର ପ୍ରାଣ। ହେଲେ ମୁଁ ଘରକୁ ଫେରିଲେ ଚାରିଆଡ଼କୁ ଅନେଇ ଦେଲେ ମୋ ପତି ଦେଖାଯାଉଥିଲା, କିନ୍ତୁ ଏବେ କିଏ ସେ ଘରେ ଅଛନ୍ତି? ଛୁଆ ଦୁଇଟା ବାପା କାହାକୁ ଡାକିବେ? ମୁଁ କେତେବେଳେ ପହଞ୍ଚିକିରି କାହା ସାଙ୍ଗରେ ଆଉ କଳି ଝଗଡ଼ା କରିବି? ଘରକୁ ଆଇଲା ଆଉ ଖାଇଲାନି ପିଇଲାନି, ଖାଲି ଯୁଆଡ଼କୁ ଅନେଇଲା ମୋ ସ୍ୱାମୀ ପାଖରେ ଥିଲେ। ଯେତେବେଳେ କହନ୍ତି ଦୂରେଇ ଗଲା ପରେ ସମ୍ପର୍କଟା ବେଶୀ ମନେ ପଡ଼େ, ସେଥିପାଇଁ ତାର ମନଟା ଭାରି ବିଚଳିତ ହେଲା। ଖାଲି ରାସ୍ତାରେ ଯାଇ ବସିଥାଏ, କାହିଁକି ସିଏ ମନା କଲେ ଗୋଟେ ମାସ ଦେଖା କରିବାକୁ ଯିବିନି। ଦର୍ଶକ ବନ୍ଧୁ, ସେତେବେଳେ ଫୋନ ନଥିଲା, ଆଜି ସିନା ଫୋନ ଅଛି। ପତି ପତ୍ନୀ ଲଢ଼େଇ ଝଗଡ଼ା କରିଦେବ, ସ୍ୱାମୀ ବାଟରେ ଯାଉଥିବ, ଦି ଚାରି ପଦ ଶୋଧି ଦେଇଥିବେ, ବାଟରେ ଯାଉଥିବ, ଆହୁରି ବି ମନ ସହିନଥିବ, ଫୋନ କରି ଗାଳି କରିବ। ଦର୍ଶକ ବନ୍ଧୁ, ବିଶେଷ କରି ଯଦି ଝଗଡ଼ା ଲାଗିଛନ୍ତି ଆଜ୍ଞା, ପତି ପତ୍ନୀଙ୍କର ଝଗଡ଼ା କେତେ ଦିନ କହିଲେ? ଗୋଟିଏ ମୁହୂର୍ତ୍ତରେ ସରିବ, ଅଧଘଣ୍ଟାରେ ବି ସରିବ, 8 ଦିନ ବି ଲାଗିବ। ଯଦି ଚିନ୍ତା କରିକି ଆପଣ ତାକୁ ମାସେ ମାସେ ଲିଙ୍ଗରିଂ କରିବେ, ତାହେଲେ ଆପଣ ଦୁଇ ଜଣଙ୍କ ଭିତରେ ଦୂରତା ରହିଯିବ। ଯଦି ସ୍ତ୍ରୀର ବି ଭୁଲ ଅଛି, ହେଲେ ବି ସ୍ୱାମୀ ସେଠି ସ୍ତ୍ରୀକି ବୁଝେଇ ଦେଉ। ଯଦି ବି ସ୍ୱାମୀର ଭୁଲ ଅଛି, ଉଭୟ ଉଭୟଙ୍କୁ ବୁଝାବୁଝି ହୁଅନ୍ତୁ। ଯଦି ଆପଣ ଫୋନ କରିକିରି ରାଗିବେ, ଗାଳି କରିବେ, କିମ୍ବା ସିଏ ଆସୁଥିବେ, ମୁଣ୍ଡରେ ଆଉ କିଛି ନଥିବ, ସେଇ ଗୋଟିଏ ଚିନ୍ତା, କିମ୍ବା ଏପଟରେ ଯାଇକି ପହଞ୍ଚିଗଲା ପରେ ଅଫିସରେ କାହା ଉପରେ ବି ରାଗ ସରେଇବେ, ତାହେଲେ କ'ଣ ହେବ ନା ଆପଣଙ୍କ ଘର କ୍ଷତି ହେବ ନା ଆପଣ ଛାଡ଼ିକି ଆସିବେ। ଏଇ ଯେଉଁ ସୁହାନୀ ଯେମିତି ନିଜେ ଗାଳି କରୁଥିଲା ସବୁବେଳେ ରାତି ପାଇଲେ, କିନ୍ତୁ ଆଶ୍ରମରେ ନେଇ ଗୋଟିଏ ମାସ ଛାଡ଼ିକି ଆଇଛି, କିନ୍ତୁ ଘରକୁ ଅନେଇଲେ କାନ୍ଦୁଛି, ସତେ କି ମୋର ମାନେ ଲକ୍ଷେ ଟଙ୍କା କିଏ ନେଇଯାଇଛି, ମୋ ସୁନା ରୂପା କିଏ ନେଇଯାଇଛି, ମୋ ଖଜାନା କିଏ ନେଇଯାଇଛି, ସତେ କି ମୋ ଘରର ଖମ୍ବଟା ଭୁଷୁଡ଼ି ପଡ଼ିଛି। ସେ ସବୁଆଡ଼ୁ ମନ ଦୁଃଖ। ଯିଏ ଆଜ୍ଞା ଯାଉଥିବେ ତାକୁ ପଚାରୁଥିବ, ଆଜ୍ଞା ମୋ ସ୍ୱାମୀ ପାଖକୁ ଯାଉଛନ୍ତି, ଟିକେ ତା ଘରେ ନେଇକିରି, ଯିଏ ଆଶ୍ରମ ଯାଉଥିବ ତା ଘରେ ନେଇକିରି ବାଇଗଣ ଦେଇ ଦେଉଥିବ, କହ ତମର ପଛେ ଖାଅ, ଟିକେ କେମିତି ଅଛି ମୋ ସ୍ୱାମୀ ଟିକେ ଦେଖିକି ଆସିବ। ଆଉ ଥରେ ଥରେ ବାଟରେ ଜଗିଥିବ, କିଏ କହିବ ମୁଁ ସନ୍ଥ ଏକନାଥଙ୍କ ପାଖକୁ ଯାଉଛି, କହିବ କୋବି ବାଇଗଣ ଟିକେ ନେଇଯାଅ ନା, ଏକନାଥଙ୍କୁ ଦେଇଦେବ, ମୋ ସ୍ୱାମୀ ସେଇଠି ଅଛନ୍ତି। ଦର୍ଶକ ବନ୍ଧୁ, ସତ କହିବି, ମାନେ ମୁଁ ଯେତିକି ହୁଏତ ଆପଣମାନେ ଭାବୁଥିବେ ଯେ ମୋ ପାଖକୁ ଆଜ୍ଞା ବହୁତ ସଲ୍ଭ କରିବାକୁ ଆସେ, ଆଉ ଆମେ ବି ଦାମ୍ପତ୍ୟ ଜୀବନରେ ଅଛୁ, ମୁଁ ଜମା ଝଗଡ଼ାକୁ ପ୍ରଶ୍ରୟ ଦିଏ ନାହିଁ। କାହିଁକି ଝଗଡ଼ା କରିବା ଆଜ୍ଞା? ପ୍ରତ୍ୟେକ ଜାଗାରେ ମା କ'ଣ ଛୁଆକୁ ଗୋଟେ ମାରେନି କି? କିନ୍ତୁ ତାମାନେ କ'ଣ ତାକୁ ଭଲ ପାଏନି? ସ୍ୱାମୀ ଭୁଲ କଲେ ଆମେ ମଣିଷ ନା, ଆମେ ତ ଆଉ ଦେବତା ନୁହନ୍ତି, ଦେବତା ବି ଝଗଡ଼ା ଲାଗିଥିଲେ ନା। କିନ୍ତୁ ଆପଣଙ୍କର ଯେଉଁ ଦାମ୍ପତ୍ୟ ଜୀବନର ଝଗଡ଼ାକୁ ଜମା ବାପ ଘରକୁ କହନ୍ତୁନି। ମୋର ଗୋଟିଏ ସଜେସନ୍ ହେଉଛି, ପତି ପତ୍ନୀ ଝଗଡ଼ା ଲାଗିଲେ, ଏଇଟା ମୋ ସଜେସନ୍, କେବେ ବାପ ଘରକୁ ଇଣ୍ଟରଫିୟର କରିବାକୁ ଦିଅନ୍ତୁ ନାହିଁ ମୋ ସ୍ୱାମୀ ମୋତେ ଗାଳି କଲେ ବୋଲି। କାହିଁକି ନା ତୃତୀୟ ଲୋକ ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନ ଭିତରେ ଥରେ ମୁଣ୍ଡ ଭର୍ତ୍ତି କରିଦେଲେ, ତାହେଲେ ଆପଣ ଜାଣନ୍ତୁ ସ୍ୱାମୀ ଯେତେ ଭଲ ହେଇଥିଲେ ଆଜ୍ଞା, ଯଦି ଆପଣଙ୍କୁ ଚୋପା ଛଡ଼େଇ ଖାଇବାର ଥିବ ନା, ଆପଣ ବିଲାତିରୁ ବି ଚୋପା ଛଡ଼େଇବେ, ବାଇଗଣରୁ ବି ଚୋପା ଛଡ଼େଇବେ। ଆଜ୍ଞା ଆଗ ଜମାନା କଥା କହୁଛି, ମୋ ବାପ ଅଜା ହେରିକା କଥା। ସେତେବେଳେ ଆଳୁରୁ ବି ଚୋପା ଛଡ଼ଉନଥିଲେ, ସେତେବେଳେ ଆପୁଲରୁ ଚୋପା ଛଡ଼ଉନଥିଲେ, କହୁଥିଲେ ଖାଇଲେ ତା ଦେହରେ ଭିଟାମିନ୍ ଅଛି। ଆଜି ଚୋପା ଛଡ଼େଇ ଖାଇଲେ। ସେମିତି ଆପଣ ଯଦି ଭୁଲ ଦେଖିବାକୁ ଚାହିଁବେ, ପ୍ରତି ମୁହୂର୍ତ୍ତରେ ଭୁଲ ଦେଖିବେ। ଆମେ କେଉଁ ଠିକ୍ କି? ଆମ ଦ୍ୱାରା କ'ଣ ଭୁଲ ହେଉନି? ହେଉଛି। ଆଜି ସମସ୍ତଙ୍କୁ ପଚାରୁଛି, ଯାଉଛ ଟିକେ ବୁଝି ଆସିବ, ଯାଉଛ ଟିକେ ବୁଝି ଆସିବ। କିନ୍ତୁ ମାସେ ଯେମିତି ଯୁଗ ଭଳିଆ ଲାଗିଲା, ଖାଲି ଦିନ ସରିଲାନି କି ରାତି ସରିଲାନି, ଝଗଡ଼ା କରି କରି ବୟସ ପଳାଉଥିଲା, ବର୍ଷକୁ ବର୍ଷ ଟପି ଯାଉଥିଲା, କିନ୍ତୁ ଜଣା ପଡ଼ୁନଥିଲା। କିନ୍ତୁ ଆଜି ଗୋଟିଏ ମାସ ଇଏ ଝଗଡ଼ା ଭିତରୁ ବାହାରି ଯାଇଛନ୍ତି, କିନ୍ତୁ ସହିପାରୁନି, କହୁଛି ସତେ କି ଯୁଗ ଯୁଗ ଲାଗିଲାନି, ସ୍ୱାମୀ ମୋର ଚାଲିଗଲେଣି, ମନ ଭାରି ଦୁଃଖ। ଗଣି ଗଣିକିରି ଗୋଟାଏ ଗାର ପକାଉଛି, ପାଠ ପଢ଼ିନି ନା, ଗୋଟେ ଗୋଟେ ଗାର ପକାଉଛି। ଆଜି 30 ଦିନ ହେଇଗଲା। ସେଇଦିନ ସକାଳୁ ଗାଧେଇ ପାଧେଇ କୋବି ଫୋବି ଧରି ମୁଣ୍ଡରେ ଗୋଟିଏ ବୋଝ ଧରି ଯାଇକିରି ପହଞ୍ଚିଗଲା ଆଶ୍ରମରେ। ସନ୍ଥ ଏକନାଥ ବସିଛନ୍ତି, ତାଙ୍କ ପାଖରେ ରାମୁ ଠିଆ ହେଇଛି, କିନ୍ତୁ ଅନଉନି ରାମକୁ। କିଏ ଠିଆ ହେଇଥାଉ, ଲମ୍ବ ହେଇ କୋବିକି ଥୋଇ ଦେଇକିରି ସେ ବୋଝକୁ ଗୋଡ଼ ତଳେ ପଡ଼ିଗଲା। କହିଲା, ଆଜ୍ଞା ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ, ମୁଁ ତାକୁ ପ୍ରୟାଗ ମୁଁ ନିଜେ ନେଇକିରି ଯିବି। ସେ 100 ଟଙ୍କା ରଖିଥିଲା, ମୁଁ ବା ଆଉ 100 ଟଙ୍କା ରଖିଯାଇ ଆମେ 2 ଜଣ ଯାକ ଯିବୁ। ଆପଣ ତାକୁ ଛାଡ଼ି ଦିଅନ୍ତୁ, ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ, ତା ବ୍ୟତୀତ ମୁଁ ବଞ୍ଚି ପାରୁନି। ମୁଁ ସତ କହୁଛି, ମୁଁ ଆଉ ତା ସହିତ ଦିନେ ବି ଝଗଡ଼ା କରିବିନି। ସିଏ ମୋର ପ୍ରାଣ, ସିଏ ମୋର ଜୀବନ, ଆପଣ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ। ଉଠେଇଲେ ଏକନାଥ, କହିଲେ ଉଠୁ ଉଠୁ, କ'ଣ କହୁଛୁ? ଓ ତୁ ନେଇକିରି ଯିବୁ ପ୍ରୟାଗ, ଠିକ୍ ଅଛି, ନେ ତୋ ରାମକୁ ନେ, କହିକିରି ଆଗରେ ଠିଆ କରିଦେଲେ। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ଜାଣିଛନ୍ତି, ଘରଣୀ କ'ଣ ଦେଖିଲେ ନା ରାମୁର କୁଜ ଭଲ ହେଇଯାଇଛି, ରାମୁ ହୃଷ୍ଟପୃଷ୍ଟ ହେଇଯାଇଛି, ମାସକ ଭିତରେ ଏକଦମ ସୁନ୍ଦର ଦେଖାଯାଉଛି। ଯେତେବେଳେ ରାମକୁ ଦେଖିଦେଲା, ଆଖିରୁ ଝର ଝର ଲୁହ ଝରି ପଡ଼ିଲା, ରାମୁ ପାଦ ତଳେ ବି ପଡ଼ିଗଲା। କହିଲା ଆସ ତ ଯାଇକି, ଏତେ ଲୋକ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି, ଗୁରୁ ସେଇଠି ବସିଛନ୍ତି, ହେଲେ ବି ଏତେ ଦିନ ସ୍ୱାମୀ ଦୂରେଇ ଅଛି ନା, ମାସେ ମାତ୍ର, କିନ୍ତୁ ତାକୁ ଲାଗୁଛି ଯୁଗ। କାନ ପାଖକୁ ଯାଇକିରି କହିଦଉଛି, ହଇଓ ଶୁଣ ତ, ତୁମ ପାଇଁ ନା ଆଉ 100 ଟଙ୍କା ମୁଁ ରଖିଛି, ହେଲା ଏଇଥରକ ପ୍ରୟାଗ ଯାଇ ଗାଧେଇ ପାଧେଇ ଆସିବ, ମୁଁ ଆଉ ଜମା ରାଗିବିନି ତୁମକୁ, ଆଉ ଜମା ଝଗଡ଼ା କରିବିନି। ଜାଣିଛ, ମୁଁ ଯେତେବେଳେ ଝଗଡ଼ା କରୁଥିଲି ନା, ମୁଁ ଜାଣିପାରୁନଥିଲି, ତୁମ ମୂଲ୍ୟ ବୁଝିପାରୁନଥିଲି। ଆଉ ତୁମେ ଯେତେବେଳେ ମାସେ ମୋ ଠାରୁ ଦୂରେଇ ରହିଗଲ, ଜାଣିଛ ନା, ଏ ଜୀବନରେ ସତିକି ଆଉ ପ୍ରାଣ ନଥିଲା। ମୁଁ ଲାଗୁଥିଲା ଏଇ ଘରଟା ଆଉ ଭୁଷୁଡ଼ି ପଡ଼ିବ କି। ତୁମେ ମୋର ସାହସ, ତୁମେ ମୋର ଦମ୍ଭ, ତୁମେ ମୋର ଧୈର୍ଯ୍ୟ, ତୁମେ ମୋର ପ୍ରାଣ। ତୁମ ବ୍ୟତୀତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କେବଳ ହ୍ୟାଣ୍ଡସମ୍ ଫିଗର ହେଲେ ବା କୋଟିପତି ସ୍ୱାମୀ ହେଲେ ତା ସ୍ତ୍ରୀ ତାକୁ ଭଲ ପାଇବ, ଆଉ କ'ଣ ଚାଷ କରୁଥିବା ସ୍ତ୍ରୀ କି ତା ସ୍ୱାମୀକି ଭଲ ପାଇବନି? ଯାହା ପାଖରେ ଅର୍ଥ ନାହିଁ କ'ଣ ତା ସ୍ୱାମୀକି ତା ସ୍ତ୍ରୀ ଭଲ ପାଇବନି? ପାଇବ। ପ୍ରତ୍ୟେକ ସ୍ୱାମୀ ତା ସ୍ତ୍ରୀ ପାଇଁ ଦେବତା, ପ୍ରତ୍ୟେକ ସ୍ୱାମୀ ତା ସ୍ତ୍ରୀ ପାଇଁ ମଜବୁତ ଖମ୍ବ, ପ୍ରତ୍ୟେକ ସ୍ତ୍ରୀ ପାଇଁ ତା ସ୍ୱାମୀ ହେଉଛି ମାନେ ପ୍ରାଣ, ଯାହାକୁ କହିବାକୁ ପଡ଼ିବ। ଆପଣ ଭାବନ୍ତୁ ଯେ ଆଜି ସୁହାନୀ କେମିତି କହିଦେଉଛି, ଅନଉଛନ୍ତି ସନ୍ଥ ଏକନାଥ କହୁଛନ୍ତି, ଆଚ୍ଛା ଆରେ ସୁହାନୀ, ତୋ ସ୍ୱାମୀ ଏତିକି ଭଲ ହେଇଗଲାଣି, ଯା ତୁ ତାକୁ ନେଇକିରି ପ୍ରୟାଗ ଟିକେ ବୁଲି ଆସିବୁ। କହିଲେ ନାଇଁ। ରାମୁ କହିଲା ମୋର ଆଉ ପ୍ରୟାଗ ତୀର୍ଥ ଯିବା ଦରକାର ନାହିଁ, ମୋ ଘର ମୋ ପାଇଁ ସ୍ୱର୍ଗ, ସବୁଠାରୁ ପ୍ରୟାଗ କ'ଣ ଜାଣିଲ? କହିଲେ କ'ଣ ନା ମୋ ଗୁରୁଙ୍କର ପାଦ, ମୋ ଗୁରୁଙ୍କର ଚରଣରେ ଏଇ ଯେଉଁ ମାସେ ରହିଲି, ମୋ ପୂର୍ବ ଜନ୍ମର ପାପ ଧୋଇକିରି ମୋତେ ଯେଉଁ ତୁମେ ଠିକ୍ କରିଦେଲ, ମୋର ଆଉ ପ୍ରୟାଗ ଯିବା ଦରକାର ନାହିଁ। ଦୁଇ ଜଣ ଯାକ ଗୋଡ଼ ତଳେ ପଡ଼ିଗଲେ, ଗୁରୁଙ୍କୁ ପ୍ରଣାମ କରି ଫେରିକିରି ଆସିଲେ। ବାଟରେ ଏଇଠି କହୁଛନ୍ତି ଯେ ପତି ପତ୍ନୀଙ୍କର ଝଗଡ଼ା ହେଲେ ବାସ୍ତବରେ ଦୁଇ ଜଣଙ୍କ ଭିତରେ ଆଉ ଟିକେ ସମ୍ପର୍କ ମଜବୁତ ହେଇଯାଏ, ଆଉ ଟିକେ ପ୍ରେମ ବଢ଼ିଯାଏ। ଯେଉଁ କଥାଟା ମୁଁ କହିପାରେନି ଭଲ ମନରେ, ସେଇ କଥାଟା ରାଗିଲେ ପୁରା ତୁମକୁ କହିଦିଏ, ସେଇଥିପାଇଁ ମୁଁ ତୁମ ଉପରେ ରାଗୁଥିଲି। ଦର୍ଶକ ବନ୍ଧୁ, କାହାଣୀ ଥିଲା ଆମର ପତି ପତ୍ନୀଙ୍କର ଝଗଡ଼ା କେତେ ଦିନ? କହିଲେ ପତି ପତ୍ନୀଙ୍କର ଝଗଡ଼ା ହେଉଛି କିଛି ମୁହୂର୍ତ୍ତ ପାଇଁ, ମୁହୂର୍ତ୍ତକରେ ତାକୁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିବ। ଆଇଲା ଝଗଡ଼ା ନା, କରନ୍ତୁ ଡିଲିଟ୍, ତାକୁ ଆଉ ସେୟାର କରନ୍ତୁନି।
ଆଜ୍ଞା, ସବୁଠାରୁ ବଡ଼ କଥା ତାକୁ ସେଭ୍ ହିଁ କରନ୍ତୁନି।
ଲାଇକ୍ ବି କରନ୍ତୁ ନାହିଁ।
ବାସ୍, ତେଣୁ ତାକୁ କ'ଣ କରିବ ନା ଡିଲିଟ୍ ହିଁ କରନ୍ତୁ, ତେଣୁ ବାସ୍ତବରେ ପତି ପତ୍ନୀଙ୍କ ଝଗଡ଼ା ହେଉଛି କିଛି ମୁହୂର୍ତ୍ତ, ଡିଲିଟ୍ କରନ୍ତୁ, ବିନ୍ଦାସରେ ରହନ୍ତୁ।
ଡିଲେଟ୍ କରିଦେବେ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠାରୁ ସମ୍ପର୍କ ସରିଛି। ସ୍ୱାମୀ ଯାହା ବି ହେଇଥାଉ, କେମ୍ପା କୁଜା ଯାହା ବି ହଉ, ସ୍ୱାମୀ ସବୁବେଳେ ସ୍ୱାମୀ, ତାର ପଦବାଚ୍ୟ ଆଉ କେହି ନେଇପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଆଜି ତ କାମନା ମୁଁ କରିବି ସମସ୍ତେ ନିଜ ସ୍ୱାମୀକି ଝଗଡ଼ାକୁ କାହାକୁ ଅନ୍ୟ ଲୋକଙ୍କୁ କହନ୍ତୁନି, ପତି ପତ୍ନୀ ବଢ଼ିଆକିରି ରହନ୍ତୁ, ଏ କାମନାର ସହିତ ଆଜି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।